ଚିଟ୍ଫଣ୍ଡ ସ୍କାମ୍ରେ ବିଜେଡି ନେତା ଅତନୁ ସବ୍ୟସାଚୀ ଓ ଅରୁଣ ସାହୁଙ୍କୁ ସିବିଆଇ ନୋଟିସ ପରେ ବିଜେଡି ରଖିଛି ପ୍ରତିକ୍ରିୟା। ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ନୋଟିସ ମିଳିବା ପୂର୍ବରୁ ଖବର କେମିତି ଗଣମାଧ୍ୟମକୁ ଆସୁଛି ବୋଲି ଦଳ ପ୍ରଶ୍ନ କରିଛି। ନୋଟିସ କ'ଣ ଡାକରେ ରହିଛି ନା ଜାଣିଶୁଣି ଏଭଳି ଖବର ଗଣମାଧ୍ୟମକୁ ଆଗ ଦିଆଯାଉଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବିଗତ ଦିନରେ ସିବିଆଇର କାର୍ଯ୍ୟଧାରା ଯାହା ରହିଛି, ଏଥିରେ ଏହାର ବିଶ୍ୱସନୀୟତା କମିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପାଇଁ 3-4 ସପ୍ତାହ ଥିବାବେଳେ ସିବିଆଇ ନୋଟିସର ଖବର ଦର୍ଶାଉଛି ଯେ ସିବିଆଇକୁ ଏବେ ରାଜନୀତିକରଣ କରାଯାଉଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାର ଗରିବ ଲୋକଙ୍କୁ ଯେଉଁମାନେ ଲୁଟ୍ କରିଛନ୍ତି ସେମାନେ ଦଣ୍ଡ ପାଇବେ। ଭ୍ରଷ୍ଟାଚାରର ଦାନବକୁ ଦାନା କିଏ ଦେଉଛି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ଆଗକୁ ଅନେକ ଗୁମର ଫିଟିବ ବୋଲି ସେ କହିଛନ୍ତି।
କି ଯେଉଁ ସିବିଆଇ ନୋଟିସ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି, ସେ ବିଷୟରେ ତ ଆଜ୍ଞା ସେଇ ବ୍ୟକ୍ତି ବିଶେଷମାନଙ୍କ ପାଖରେ ଏପର୍ଯ୍ୟନ୍ତ ନୋଟିସ ପହଞ୍ଚି ନାହିଁ। ଏବଂ ବିଡ଼ମ୍ବନାର ବିଷୟ ହେଉଛି କି ମିଡ଼ିଆ ପାଖରେ, ଗଣମାଧ୍ୟମ ପାଖରେ ପ୍ରଥମେ ନୋଟିସର ବାସ୍ତବିକତା ପହଞ୍ଚୁଛି, କିମ୍ବା ନୋଟିସ ପହଞ୍ଚିଛି ନା ନାହିଁ ବୋଲି ଜଣାପଡ଼ୁଛି। ବୋଧେ ଡାକରେ ରହିଗଲା କି, ଏବଂ ଡାକରେ ରହିଯାଇଛି ଏବଂ ଅବି ପର୍ଯ୍ୟନ୍ତ ବୋଧେ ପହଞ୍ଚି ପାରିନାହିଁ ଯାହା ଜଣାପଡ଼ୁଛି।
ଆଇନ ତା ବାଟରେ ଯିବ। ଯେଉଁମାନେ ଚୋରି କରିଥିବେ, ଓଡ଼ିଶାର ଗରିବ ଲୋକଙ୍କର ପଇସା ଲୁଟ୍ ହେଇଛି, କେବଳ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ନୁହେଁ, ପ୍ରଧାନମନ୍ତ୍ରୀ ଏଇଠି କହିକି ଯାଇଛନ୍ତି ଯେ ଭ୍ରଷ୍ଟାଚାରର ଦାନବକୁ ଦାନା କିଏ ଦଉଛି। ତାଙ୍କର ଡଜନ ଡଜନ ପ୍ରତିନିଧିମାନେ କ'ଣ ଓଡ଼ିଆ ଲୋକଙ୍କର ପଇସାକୁ ଲୁଟ୍ କରିବାର 4.5 କୋଟି ଓଡ଼ିଆ ଲୋକ ଅଭିଯୋଗ ଆଣିନାହାନ୍ତି? ଆଇନ ତା ବାଟରେ ଯିବ।